ଦୁନିଆରେ ସୁନ୍ଦରତାର ପ୍ରତୀକ ହେଉଛି ଭଗବାନ, ଯାହାକୁ ଆମେ ଈଶ୍ୱର କହିଥାଉ, ପରମେଶ୍ୱର କହିଥାଉ। ତାଙ୍କର ତ କିଛି ରୂପ ହିଁ ନାହିଁ, ତଥାପି ଆମେ ତାଙ୍କୁ ସୁନ୍ଦର କହିଥାଉ, କାରଣ ତାଙ୍କର ପରମ ହୃଦୟ ଅଛି ଏବଂ ସୁନ୍ଦର ହୃଦୟ ଅଛି। ଏହାର ଅର୍ଥ ତ ଏଇଆ ହେଲା ନା, ମନର ସୁନ୍ଦରତା ହିଁ ସବୁଠାରୁ ପ୍ରଧାନ ଅଟେ, ସବୁଠାରୁ ଶୁଦ୍ଧ ଅଟେ। ସେ ହିଁ ସତ୍ୟ, ସେ ହିଁ ଶିବ, ସେ ହିଁ ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମ। ତେଣୁକରି ମନେ ରଖନ୍ତୁ, ପ୍ରେମରେ ସୁନ୍ଦରତାର କୌଣସି ସ୍ଥାନ ନଥାଏ, ବରଂ ପ୍ରେମ ହିଁ ସୁନ୍ଦରତା ହୋଇଥାଏ। କାର୍ଯ୍ୟ ଆପଣ କରନ୍ତି, ହେଲେ ତାର ଶ୍ରେୟ ଆଉ କେହି ନେଇଯାଉଛି, ଏହିପରି ଭାବୁଛନ୍ତି କି? ତେବେ ଏହି ଦୀପକୁ ଦେଖନ୍ତୁ, ବର୍ଷ ବର୍ଷ ଧରି ସଳିତା ବି ଜଳୁଛି, ତେଲ ବି ଜଳୁଛି, ହେଲେ ଲୋକେ କହନ୍ତି ଦୀପ ଜଳୁଛି। ତେଣୁକରି ଆଜିଠାରୁ ଲୋକଙ୍କ କଥାକୁ କୁହନ୍ତୁ, I don't care, I don't care. ଆବଶ୍ୟକତା ଠାରୁ ଅଧିକ ରାନ୍ଧିଲେ ଖାଦ୍ୟ ନିହାତି ହୋଇଥାଏ ନଷ୍ଟ। ଆବଶ୍ୟକତା ଠାରୁ ଅଧିକ ରାନ୍ଧିଲେ ଖାଦ୍ୟ ନିହାତି ହୋଇଥାଏ ନଷ୍ଟ। ଆଉ ଆବଶ୍ୟକତା ଠାରୁ କାହାକୁ ଅଧିକ ଭଲ ପାଇଲେ ହୃଦୟ ନିହାତି ହୋଇଥାଏ କଷ୍ଟ।
ସତରେ ତୋ ବିନା ରହି ହୁଏ ନା।